ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ଶତ୍ରୁଘ୍ନ, ଆଉ କିଛି ସମୟର ଅପେକ୍ଷା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ। ବର୍ଷା କଥା କୁହନ୍ତୁ, ପବନ କଥା କୁହନ୍ତୁ, ଆମେ ଲଗାତାର ଦେଖାଉଛେ ତାର କ'ଣ ପ୍ରଭାବ ରହିବ। ଖାସ କରି ବାଲେଶ୍ୱର ଜିଲ୍ଲାରେ ଏହାର ବେଶୀ ପ୍ରଭାବ ରହିବ କି ନାହିଁ, ସେଠି କ'ଣ ସ୍ଥିତି ରହିଛି, କିନ୍ତୁ ଆଉ କ'ଣ ଅପଡେଟ୍ ମିଳୁଛି ବାତ୍ୟାକୁ ନେଇ?
ଦେଖନ୍ତୁ, ବାତ୍ୟା ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇକି ପାରାଦୀପଠାରୁ ପାଖାପାଖି 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ଧାମରା ଠାରୁ ପାଖାପାଖି 60 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ଏବଂ ଆଉ କିଛି ସମୟ ପରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରେ ବର୍ଷାର ପରିମାଣ ସହିତ ପବନର ବେଗ ମଧ୍ୟ ବଢ଼ିବ। ବର୍ତ୍ତମାନ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖୁଥିବେ ଯେ କିଭଳି ଭାବରେ ବାତ୍ୟାର ଚିତ୍ର ରହିଛି ଏବଂ ତାର ଯେଉଁ ପାଥ୍ ରହିଛି, ଆଇଏମ୍ଡିର ସୂଚନା ଅନୁସାରେ ଯେଉଁ ପାଥ୍ ରହିଛି ତାହା ଭିତରକନିକା ଏବଂ ଧାମରା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଧୀରେ ଧୀରେ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ କେତେବେଳେ ତାର ବେଗଟା ମନ୍ଥର ହେଇଯାଉଛି, ପୁଣି କେତେବେଳେ ଦ୍ରୁତ ଗତିରେ ଆସୁଛି। ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ଧୀରେ ଧୀରେ ତାହା ଯେତେବେଳେ ସ୍ଥଳଭାଗକୁ ଛୁଇଁବ, କାରଣ ରାତି 12ଟା ପରେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଲଗାତାର ଭାବରେ 2ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଏବଂ ତାର ପ୍ରଭାବରେ ଯଦି ଆପଣ ଦେଖିବେ ତେବେ ବର୍ଷା ସହିତ ପବନର ବେଗ ମଧ୍ୟ ବିଶେଷ କରି ଅଧିକାଂଶ ସହରରେ ହେବ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ରେଡ୍ ଆଲର୍ଟରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ କି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଭାବରେ ଯଦି ଆପଣ ଦେଖିବେ ଏଇଠି ରହିଛି କେନ୍ଦୁଝର, ଢେଙ୍କାନାଳ, ତା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ 200 ମିଲିମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଏବଂ ବର୍ଷା ଆସନ୍ତାକାଲିକୁ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ଯେମିତିକି ସୁନ୍ଦରଗଡ଼, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଏବଂ ଗଞ୍ଜାମ, ସିଆଡ଼େ ମଧ୍ୟ ବର୍ଷାର ପରିମାଣ ଆସନ୍ତାକାଲି ପରଠାରୁ ଧୀରେ ଧୀରେ ବୃଦ୍ଧି ହେବ।
କୋଉ କୋଉ ଏରିଆରେ, ପକେଟ ଏରିଆରେ ଅଧିକ ବର୍ଷା ହେବ, ପବନର ବେଗ କ'ଣ ରହିବ, ଆଉଥରେ ଟିକେ ଷ୍ଟାଟସ୍ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଆଉ କିଛି ସମୟ ପରେ ଯେତେବେଳେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏଇ ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସିବ, ଯାହା ଆଇଏମ୍ଡି ଆକଳନ କରିଛି ଯେ ସ୍ୱାଭାବିକ ଜୁଆର ତୁଳନାରେ 1ରୁ 2 ମିଟର ପର୍ଯ୍ୟନ୍ତ ଅଧିକ ଉଚ୍ଚର ଜୁଆର ଆସିବ ଏବଂ ସମୁଦ୍ର କୂଳ ଲଙ୍ଘିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଗୋଟେ ଏଇ ବାତ୍ୟାରେ ଗୋଟେ ଅହେତୁକ ବିଳମ୍ବ ଦେଖାଦେଇଛି, କାରଣ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ବି ବାତ୍ୟାଟିର ଆଖି ସ୍ପଷ୍ଟ ହୋଇପାରିନି। ତେଣୁ ଅଧିକାଂଶ ଅଞ୍ଚଳରେ ଯଦି ଆପଣ ଦେଖିବେ ତେବେ ଆଇଏମ୍ଡିର ଯେଉଁ ଡପଲର ରାଡାରର ଚିତ୍ର ରହିଛି, ପାରାଦୀପ ଡପଲର ରାଡାରର ଚିତ୍ର ରହିଛି, ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ବାଦଲ ଖଣ୍ଡ ଏକତ୍ରିତ ହେଇକି ରହିଛି, କିନ୍ତୁ ବର୍ଷାର ପରିମାଣ ଯେତିକି ହେବା କଥା ସେତିକି ବର୍ତ୍ତମାନ ବର୍ଷାର ପରିମାଣ ଦେଖାଦେଇନି, କିନ୍ତୁ ପବନର ବେଗ ରହିଛି। ଏବଂ ଯଦି ଆପଣ ଦେଖିବେ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ କି ପାରାଦୀପ ଠାରୁ ଆରମ୍ଭ କରିକି ଧାମରା ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ, ତେବେ ବାଲେଶ୍ୱରରେ ଯେହେତୁ ବର୍ତ୍ତମାନ ଦେଖିବେ ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କମ୍ ରହିଛି ଏବଂ ଧାମରାରେ ଟିକେ ପ୍ରଭାବ ରହିଛି, ତା ସହିତ କେନ୍ଦ୍ରାପଡ଼ା, ରାଜନଗର ଏଇସବୁ ଅଞ୍ଚଳରେ ତାର ଟିକେ ପ୍ରଭାବ ରହିଛି ଏବଂ ଭୁବନେଶ୍ୱର ଉପରେ ମଧ୍ୟ ଦେଖିବେ ଯେ ବାଦଲ ଖଣ୍ଡ ଆଚ୍ଛାଦିତ ହେଇକି ରହିଛି, କିନ୍ତୁ ବର୍ଷାର ପରିମାଣ ନାହିଁ। ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ବର୍ଷା ଆରମ୍ଭ ହୋଇପାରେ, କିନ୍ତୁ ବର୍ତ୍ତମାନ ଝିପିଝିପି ବର୍ଷା ଦେଖାଦେଇଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ଯାହା କୁହାଯାଉଥିଲା ପୁରୀଠାରୁ ଆରମ୍ଭ କରିକି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଆପଣ ଜାଣିଛନ୍ତି ଯେ ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଯେଉଁଥିରେ କି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହିତ ଘଣ୍ଟା ପ୍ରତି ପବନ 100ରୁ 110 କିଲୋମିଟର ବେଗରେ ବହିବା କଥା। କିନ୍ତୁ ବର୍ତ୍ତମାନ ସେଭଳି କିଛି ଦେଖାଦେଇ ନାହିଁ। ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲେ ଧୀରେ ଧୀରେ ବର୍ଷାର ପରିମାଣ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଯଦି ଆମେ କହିବା ଯେ ବାତ୍ୟା ଉପରେ ଆଇଏମ୍ଡିର ସ୍ୱତନ୍ତ୍ର ନଜର ରହିଛି, ଗୋପାଳପୁର ରାଡାର ଏବଂ ପାରାଦୀପ ରାଡାର ରେ ନିରୀକ୍ଷଣ କରାଯାଉଛି। ତେବେ ଯେହେତୁ ବିଳମ୍ବିତ ରାତ୍ରିରେ ତାହା ବା 12ଟା ପରଠାରୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, 4ରୁ 5 ଘଣ୍ଟା ଧରି ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ତେବେ ଭୋର ଭୋରୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯଦି ବର୍ତ୍ତମାନ ତାର ଟ୍ରାକ୍ ଦେଖିବେ, ତେବେ ଭିତରକନିକା, ଧାମରା ଦେଇକି ଭଦ୍ରକରୁ ସିଧାସଳଖ ସେ ରିକର୍ଭ କରିକିରି ଢେଙ୍କାନାଳ, ଅନୁଗୁଳ ଆଡ଼କୁ ଗତି କରୁଛି।
ନିହାତି ଆପଣ ଯାହା କହୁଛନ୍ତି କି ଭୋରୁ ଭୋରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ, କାରଣ ଯଦି ରାତି 12ଟା ବା 1ରୁ ଆରମ୍ଭ ହେବ, ତାର ପ୍ରୋସେସ୍ ଆରମ୍ଭ ହେବ, ପ୍ରାୟ 4-5 ଘଣ୍ଟା ଲାଗିବ।